ଭାରତ ପାକିସ୍ତାନ ମଝିରେ ପାଚେରୀ, ଏବେ ସୀମା ହେବ କାହାର? ସବୁଠି ଗୋଟିଏ ପ୍ରଶ୍ନ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେବା ପରେ ସୀମା ଏବେ ରହିବେ ନା ଯିବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୀମାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସୀମା ହାଇଦରଙ୍କ ପାଇଁ ଏବେ ବଢ଼ିଛି ଅଡୁଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ସେହି ସୀମା ହାଇଦର, ଯିଏ ପ୍ରେମ ପାଇଁ 2023 ମସିହାରେ ପାକିସ୍ତାନରୁ ବେଆଇନ ଭାବେ ନେପାଳ ରାସ୍ତା ଦେଇ ଭାରତ ଚାଲି ଆସିଥିଲେ। ଉତ୍ତରପ୍ରଦେଶର ସଚିନ ମୀନାଙ୍କ ପ୍ରେମରେ ପଡ଼ି ନିଜର ଚାରି ପିଲାଙ୍କୁ ଧରି ଭାରତ ଚାଲି ଆସିଥିଲେ। ସଚିନଙ୍କୁ ବିବାହ କରିବା ପରେ ଏବେ ତାଙ୍କର ଆଉ ଗୋଟିଏ ଝିଅ ମଧ୍ୟ ରହିଛି। ବିବାହ ପରେ ସେ ହିନ୍ଦୁ ଧର୍ମକୁ ଗ୍ରହଣ କରିସାରିଥିବା ମଧ୍ୟ କହିଛନ୍ତି। ଅପରପକ୍ଷେ ନିଜକୁ ଭାରତୀୟ ନାଗରିକ ଭାବେ ମାନ୍ୟତା ମିଳିବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିଛନ୍ତି। ହେଲେ ଏଯାଏଁ ତାଙ୍କୁ କ୍ଲିନଚିଟ୍ ମିଳିନି। ତେଣୁ ଏବେ ପ୍ରଶ୍ନ ଉଠୁଛି କି ତାଙ୍କୁ ପାକିସ୍ତାନ ପଠାଯିବ ନା ସେ ଭାରତରେ ରହିବେ? ତେବେ ଏହାକୁ ନେଇ ସୀମା କହିଛନ୍ତି, ମୁଁ ପାକିସ୍ତାନ ଝିଅ ଥିଲି, ବର୍ତ୍ତମାନ ମୁଁ ଭାରତର ବୋହୂ। ମୁଁ ପାକିସ୍ତାନକୁ ଯିବାକୁ ଚାହୁଁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରୁଛି, ମୋତେ ଭାରତରେ ରହିବାକୁ ଦିଅନ୍ତୁ। ସୂଚନା ଥାଉ କି ସୀମା ହାଇଦରଙ୍କ ପ୍ରେମ କାହାଣୀ ଦେଶବ୍ୟାପୀ ବେଶ୍ ଚର୍ଚ୍ଚାରେ ରହିଥିଲା। 2019 ମସିହାରେ ଅନଲାଇନ୍ ଗେମ୍ ଖେଳି ଉତ୍ତରପ୍ରଦେଶର ସଚିନଙ୍କ ସହ ପ୍ରେମରେ ପଡ଼ିଥିଲେ ସୀମା। ଏହାପରେ 2023 ମସିହା ମେ ମାସରେ ସେ ପାକିସ୍ତାନ ଛାଡ଼ି ଭାରତ ଆସି ସଚିନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସୀମା ପାଞ୍ଚ ପିଲାଙ୍କ ସହ ତାଙ୍କ ସ୍ୱାମୀ ସଚିନଙ୍କ ସହ ଉତ୍ତରପ୍ରଦେଶରେ ରହୁଛନ୍ତି।